ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସମୟର ଲକଡାଉନରେ ବହୁତ ସାରା ଓଡ଼ିଶାର ବାସୀମାନେ ଓଡ଼ିଶା ବାହାରେ ରହିଛନ୍ତି ଆଉ ଓଡ଼ିଶାକୁ ସହଜରେ ଫେରି ପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଏଇଭଳି କିଛି ଘଟଣା ଘଟିଛି ଆମ ଓଲିଉଡ଼ର ସେଲିବ୍ରିଟିମାନଙ୍କ ସହିତ। ତ ଏଇଭଳି କିଛି ସେଲିବ୍ରିଟିମାନେ ବର୍ତ୍ତମାନ ସମୟରେ ଓଡ଼ିଶା ବାହାରେ ରହିଛନ୍ତି ବା ଏହା ସହିତ କିଛି ସେଲିବ୍ରିଟିମାନେ ଏମିତି ବି ଅଛନ୍ତି ଯେଉଁମାନେ ଭାରତ ବାହାରେ ବି ରହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ସେମାନେ ସେଠାରେ ରହି କ'ଣ କରୁଛନ୍ତି ଆଉ କେମିତି ରହିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମରେ ଆସୁଛନ୍ତି ଇପ୍ସିତା। ତାହେଲେ ଇପ୍ସିତାଙ୍କୁ ଆପଣମାନେ ବହୁତ ସାରା ଆଲବମ୍ରେ ଆକ୍ଟିଂ କରିଥିବାର ଦେଖିଥିବେ, କିନ୍ତୁ ଇପ୍ସିତା ବିବାହ ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଛାଡ଼ି ଦେଇଥିଲେ ଆଉ ବର୍ତ୍ତମାନ ସମୟରେ ସେ ତାଙ୍କ ପରିବାର ସହ ଦୁବାଇରେ ରହୁଛନ୍ତି ଆଉ ଦୁବାଇରେ ତାଙ୍କ ସ୍ୱାମୀ ଚାକିରି କରିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦୁବାଇରେ କରୋନା ଭାଇରସର ପ୍ରଭାବ ବହୁ ମାତ୍ରାରେ ବଢ଼ିଯାଇଛି, ତେଣୁକରି ସେଠାରେ ସମସ୍ତ ପ୍ରକାର ଲକଡାଉନ ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁକରି ସେ ଦୁବାଇରେ ରହିଯାଇଛନ୍ତି ଆଉ ଓଡ଼ିଶାକୁ ଫେରିପାରିନାହାନ୍ତି। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ଦୀପକ। ତ ଫ୍ରେଣ୍ଡସ୍, ଦୀପକଙ୍କୁ ବି ଆପଣମାନେ ବହୁତ ସାରା ଆଲବମ୍ରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ବର୍ତ୍ତମାନ ସମୟରେ ଦୀପକ ନେଦରଲ୍ୟାଣ୍ଡରେ ରହିଛନ୍ତି ଆଉ ନେଦରଲ୍ୟାଣ୍ଡରେ ସେ ଜବ୍ କରୁଛନ୍ତି ଆଉ ସେଠାରେ ସେ ମଡ଼େଲିଂ ମଧ୍ୟ କରନ୍ତି। ଆଉ ସେଠାରେ ବର୍ତ୍ତମାନ ସମୟରେ ଲକଡାଉନର ପରିସ୍ଥିତି ରହିଥିବାରୁ ସେ ନେଦରଲ୍ୟାଣ୍ଡରେ ଫସି ରହିଛନ୍ତି ଆଉ ଭାରତକୁ ଫେରି ପାରୁନାହାନ୍ତି। ଏହାପରେ ତୃତୀୟରେ ଆସୁଛନ୍ତି ମିଠି। ତ ଫ୍ରେଣ୍ଡସ୍, ମିଠି ତାଙ୍କ ବିବାହ ପରେ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ବାଙ୍ଗାଲୋରକୁ ଚାଲି ଯାଇଛନ୍ତି ଆଉ ବାଙ୍ଗାଲୋରରେ ତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ସଫ୍ଟୱେର୍ ଇଞ୍ଜିନିୟର ଆଉ ଏହା ସହିତ ମିଠି ବି ସେଠାରେ ସଫ୍ଟୱେର୍ ଇଞ୍ଜିନିୟରିଂ କାମ କରନ୍ତି ବା ତାଙ୍କ ସ୍ୱାମୀକୁ ହେଲ୍ପ କରନ୍ତି। ଆଉ ବର୍ତ୍ତମାନ ଲକଡାଉନ ସମୟରେ ମିଠି ବି ବାଙ୍ଗାଲୋରରେ ଫସି ଯାଇଛନ୍ତି, ଓଡ଼ିଶାକୁ ଆସିପାରୁନାହାନ୍ତି। ଏହାପରେ ଚତୁର୍ଥରେ ଆସୁଛନ୍ତି ଯାଜ୍ଞସେନୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରବିନ୍ଦୁ ସିରିଏଲରେ ଯାଜ୍ଞସେନୀଙ୍କର ଆକ୍ଟିଂ ତ ନିଶ୍ଚିତ ଭାବରେ ଦେଖିଥିବେ। ତ ବିବାହ ବନ୍ଧନରେ ବାନ୍ଧିଲା ପରେ ଯାଜ୍ଞସେନୀ ଏକ ପ୍ରକାର ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଛାଡ଼ି ଦେଇଛନ୍ତି ଆଉ ବିବାହ ପରେ ସେ ତାଙ୍କ ସ୍ୱାମୀଙ୍କ ସହ ସାଉଦି ଆରବକୁ ଚାଲି ଯାଇଛନ୍ତି ଆଉ ସାଉଦି ଆରବରେ ତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ଇଞ୍ଜିନିୟର। ତ ଫ୍ରେଣ୍ଡସ୍, ଲକଡାଉନ ଯୋଗୁଁ ସାଉଦି ଆରବରେ ବି ମଧ୍ୟ ସେମାନେ ଫସି ରହିଛନ୍ତି ଆଉ ଭାରତକୁ ଫେରି ପାରୁନାହାନ୍ତି। ଏହାପରେ ପଞ୍ଚମରେ ଆସୁଛନ୍ତି ସୁନିତା ଗରବଡ଼ୁ। ତ ଫ୍ରେଣ୍ଡସ୍, ଆପଣମାନେ ସୁନିତାକୁ ବହୁତ ସାରା ଫିଲ୍ମରେ ଜବରଦସ୍ତ କ୍ୟାରେକ୍ଟରରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ ଆଉ ଏହା ସହିତ ବହୁତ ସାରା ସିନେମାରେ ବି ନେଗେଟିଭ୍ କ୍ୟାରେକ୍ଟରରେ ଆପଣମାନେ ତାଙ୍କୁ ଦେଖିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବିବାହ ପରେ ସୁନିତା ଦୁବାଇରେ ରହୁଛନ୍ତି ଆଉ ତାଙ୍କ ସ୍ୱାମୀ ହେଉଛନ୍ତି ଦୁବାଇରେ ଜଣେ ସଫ୍ଟୱେର୍ ଇଞ୍ଜିନିୟର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦୁବାଇରେ କରୋନା ଭାଇରସର ପ୍ରଭାବ ବହୁ ମାତ୍ରାରେ ବଢ଼ିବାରେ ଲାଗିଛି ଆଉ ସେଥିପାଇଁ ଦୁବାଇ ବର୍ତ୍ତମାନ ପୁରା ଲକଡାଉନରେ ରହିଛି। ତେଣୁ ଏଭଳି ପରିସ୍ଥିତିରେ ସୁନିତା ବର୍ତ୍ତମାନ ନିଜ ଦେଶକୁ ଫେରି ପାରୁନାହାନ୍ତି। ଏହାପରେ ଷଷ୍ଠରେ ଆସୁଛନ୍ତି ରଚନା ବାନାର୍ଜୀ। ତ ଫ୍ରେଣ୍ଡସ୍, ଆପଣମାନେ ରଚନାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। 90 ଦଶକରେ ବହୁତ ସାରା ଓଲିଉଡ଼ ଫିଲ୍ମରେ ଆକ୍ଟିଂ କରି ଓଡ଼ିଶାର ଦର୍ଶକମାନଙ୍କୁ ମନକୁ ଜିତି ନେଇଥିଲେ। ତ ଗୋଟିଏ ଆର୍ଟ ସୁଟିଂରେ ରଚନା ଯାଇଥିଲେ ଶ୍ରୀଲଙ୍କା ଆଉ ସେ ମାର୍ଚ୍ଚ ମାସରେ ଯାଇଥିଲେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ଶ୍ରୀଲଙ୍କାରେ ଫସି ରହିଛନ୍ତି ଆଉ ଲକଡାଉନ ଯୋଗୁଁ ସେ ନିଜ ଦେଶ ବା ଭାରତକୁ ଫେରି ପାରୁନାହାନ୍ତି। ଏହାପରେ ସପ୍ତମରେ ଆସୁଛନ୍ତି ଅନୁଭବ ମହାନ୍ତି। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ହିରୋ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ଦିଲ୍ଲୀରେ ରହିଛନ୍ତି। ଆପଣମାନେ ଜାଣିଥିବେ କି ବିଧାୟକ ହେଲା ପରେ ଅନୁଭବ ମହାନ୍ତି ନିଜ ପରିବାର ସହ ଦିଲ୍ଲୀରେ ରହୁଛନ୍ତି। ତ ବର୍ତ୍ତମାନର ଲକଡାଉନ ଯୋଗୁଁ ସେ ନିଜର ଓଡ଼ିଶାକୁ ଫେରି ପାରୁନାହାନ୍ତି ଆଉ ସେ ଦିଲ୍ଲୀରେ ରହି ସେଠାକାର ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ଏହାପରେ ଅଷ୍ଟମରେ ଆସୁଛନ୍ତି ରାଜେଶ୍ୱରୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରାଜେଶ୍ୱରୀଙ୍କୁ ବହୁତ ସାରା ସିରିଏଲରେ ବହୁତ ସୁନ୍ଦର ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଗତ ଦିନମାନଙ୍କରେ ରାଜେଶ୍ୱରୀଙ୍କର କ୍ୟାନ୍ସର ରୋଗ ହୋଇଥିଲା, ତେଣୁକରି ସେ ମୁମ୍ବାଇରେ ତାଙ୍କର ଟ୍ରିଟମେଣ୍ଟ କରାଇଥିଲେ ଆଉ ଏହାପରେ ସେ ଭଲ ବି ମଧ୍ୟ ହୋଇଯାଇଥିଲେ। ଆଉ ଭଲ ହେଲା ପରେ ସେ ସେବେଠାରୁ ସିଙ୍ଗାପୁରକୁ ଚାଲି ଯାଇଛନ୍ତି ଆଉ ସେ ସିଙ୍ଗାପୁରରେ ବର୍ତ୍ତମାନ ସମୟରେ ଫସି ରହିଛନ୍ତି। ଆଉ ଲକଡାଉନ ଯୋଗୁଁ ସିଙ୍ଗାପୁରରେ ବି ବର୍ତ୍ତମାନ ସବୁକିଛି ବନ୍ଦ ରହିଛି ଆଉ ସେ ଲକଡାଉନ ଚାଲୁଥିବା ଯୋଗୁଁ ସେ ଭାରତକୁ ଫେରି ପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଏମାନେ ଥିଲେ ଓଲିଉଡ଼ର ଏମିତି କିଛି କଳାକାର ଯେଉଁମାନେ ବର୍ତ୍ତମାନର ଲକଡାଉନ ସମୟରେ ଭାରତ ବାହାରେ ଫସି ରହିଛନ୍ତି। ତ ଫ୍ରେଣ୍ଡସ୍, ଏହିସବୁ ଆକ୍ଟରମାନଙ୍କ ମଧ୍ୟରୁ ଆପଣମାନଙ୍କର ସବୁଠୁ ଫେଭରେଟ୍ କିଏ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।